ଆରମ୍ଭ ହେଲା ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ଦେବୋତ୍ତର କମିଶନରଙ୍କ ସହ ଅଫିସରେ ବସିଥିବା ବୈଠକ ପରେ ନୀତିକାନ୍ତି ଆରମ୍ଭ ହୋଇଛି। ବେଆଇନ କାମ ନିର୍ମାଣ ପାଇଁ କମିଶନର ତାଗିଦ କରିଛନ୍ତି। ନିର୍ମାଣ କାମ ଏବେ ବନ୍ଦ ରହୁଥିବା ହେତୁ ନିଯୋଗ ସମ୍ପାଦକ କହିଛନ୍ତି। ଲିଙ୍ଗରାଜ ମହାପ୍ରଭୁଙ୍କ ମୂଲ୍ୟବାନ ଜମି ପୁନରୁଦ୍ଧାର ଦାବିରେ ଗତକାଲିଠାରୁ ମନ୍ଦିର ନୀତିକାନ୍ତି ମଧ୍ୟ ବନ୍ଦ ରହିଥିଲା। ଗଙ୍ଗୁଆ କୂଳରେ ଲିଙ୍ଗରାଜଙ୍କ ଜମିରୁ ଜବରଦଖଲ ଉଚ୍ଛେଦ ଦାବିରେ ଗତକାଲିଠୁ ମନ୍ଦିର ନୀତିନୀତି ମଧ୍ୟ ବନ୍ଦ କରି ଆନ୍ଦୋଳନ କରିଥିଲେ ବ୍ରାହ୍ମଣ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗ। ମନ୍ଦିର ଜମି ବିବାଦ ସମାଧାନ ନେଇ ମାମଲା କୋର୍ଟରେ ରହିଛି। ଏନେଇ ପ୍ରଶାସନକୁ ଜଣାଇଥିଲେ ବି କିଛି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ କରିଥିଲେ ଆନ୍ଦୋଳନକାରୀ। ନୂଆଗାଁ ମୌଜା ଗଙ୍ଗୁଆ ନାଳ ପାଖରେ ଜମିକୁ ଜବରଦଖଲ କରି ନିର୍ମାଣ କାମ ଆରମ୍ଭ ହେବା ପରେ ଏହି ବିବାଦ ମଧ୍ୟ ଏବେ ତେଜିଥିଲା। ଅନ୍ୟପଟେ ମଧ୍ୟ ଲିଙ୍ଗରାଜଙ୍କ ନୀତିକାନ୍ତି ସ୍ୱାଭାବିକ ହୋଇଛି।
ଆମେ ଯେଉଁଥିପାଇଁ ଇଏ କରିଥିଲୁ, ଦାବି କରିଥିଲୁ, ସେ ଦାବି ପୂରଣ ହେଲାନି। ଏତେ ତ ସ୍ଥାନୀୟ ନେତା, ପୋଲିସ ସମସ୍ତଙ୍କର ସହଯୋଗ ରହିଲା, ସମସ୍ତେ ପଇସା ଖାଇଲେ, ସମସ୍ତଙ୍କର ଚାପ ପଡ଼ିଲା, ଆଉ ଗଲା ଲିଙ୍ଗରାଜଙ୍କୁ ଅନାଥ କରିଦେଲେ। ଆଉ କ'ଣ କମିଶନର ଆମକୁ ବୁଝ ଅନୁରୋଧ କଲେ ଯେ ଆପଣ ନୀତି, ଆମେ ନୀତି ତ ସାର୍ କରିବୁ, ଆଉ କ'ଣଟା ଅଛି କି? ଦଖଲକାରୀ ତ ଯାହା କରିଥିଲା, ଦଖଲ ନେଇଥିଲା, ତାକୁ କରିଦେଲେ। ଆଉ କ'ଣଟା ବାକି ଅଛି ଯେ ଆମେ ବନ୍ଦ କରିବୁ? ଯେଉଁ କାଲିଠାରୁ ଯେଉଁ ଦାବିଟି କରିଥିଲୁ, ସେଇ ଦାବିଟିକି ଆମେ ଶୁଣିଲେନି। ଆଉ କାମ ସରିଲା, ସେ ତ ସୋମଟ ବନ୍ଦ ହେବ। ଆମେ ଆଉ କ'ଣ କରିବୁ? ଆମେ ଦେହ ନୀତି କରିବୁ ବାଧ୍ୟ ହବୁ କ'ଣ?
ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ବିଶ୍ୱଜିତ ପଟ୍ଟନାୟକ ଅଛନ୍ତି ଆମ ପ୍ରତିନିଧି। ବିଶ୍ୱଜିତ, ଗତକାଲିଠାରୁ ଗୋଟେ ଆନ୍ଦୋଳନ ଦେଖାଦେଇଥିଲା, ଏହାକୁ ନେଇ ମଧ୍ୟ ଜନ ଅସନ୍ତୋଷ ପ୍ରକାଶ ପାଇଥିଲା।
ବର୍ତ୍ତମାନ ହାତକୁ ଧରିଛନ୍ତି। ଦ୍ୱିତୀୟ କଥା ହେଲା, ଯେଉଁ ବିଶୃଙ୍ଖଳା ହେଇଛି ସେଥିପାଇଁ କି ବଡୁ ନିଯୋଗର ସମ୍ପାଦକ ମହୋଦୟଙ୍କୁ ବର୍ତ୍ତମାନ ଆସିଷ୍ଟାଣ୍ଟ କମିଶନରଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେ ୟା ଉପରେ ଇନକ୍ୱାରି କରିବେ ଏବଂ ବଡୁ ନିଯୋଗ ସମ୍ପାଦକ ମହୋଦୟ ମଧ୍ୟ ତାଙ୍କର ସ୍ୱଇଚ୍ଛାରେ ମଧ୍ୟ ସେ ରାଜି ହେଇଛନ୍ତି ଯେ ମୁଁ ବର୍ତ୍ତମାନ କନଷ୍ଟ୍ରକ୍ସନ କାମ ବନ୍ଦ କରିବି ଏବଂ ଯଦି ତାଙ୍କର କିଛି ଭବିଷ୍ୟତରେ ଏଥିରେ ପାଇବାର ଅଧିକାର ରହିବ ଇନକ୍ୱାରି ପରେ, ସେ ଅଲଗା କଥା, ସେ ପାଇବେ। କିନ୍ତୁ ବର୍ତ୍ତମାନ ସେ ଇନକ୍ୱାରି ଉପରେ ଚାଲିବ। ଇନକ୍ୱାରି ପର୍ଯ୍ୟନ୍ତ ସେ ବର୍ତ୍ତମାନ କାମ ସମସ୍ତ ବନ୍ଦ କରିବେ ବୋଲି ସେ ତାଙ୍କର ପ୍ରତିଶ୍ରୁତି ଦେଇଛନ୍ତି। ବାକି ଅନ୍ୟ ଦୁଇ ନିଯୋଗ ମଧ୍ୟ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ବର୍ତ୍ତମାନ କାମ ସେ ବନ୍ଦ କଲେ ଏବଂ ଆମେ ମଧ୍ୟ ନୀତି ଆରମ୍ଭ କରିବୁ। ସେମାନେ ସମସ୍ତେ ଆନନ୍ଦିତ ହେଇକି ଯାଇଛନ୍ତି, ପ୍ରତିଶ୍ରୁତିବଦ୍ଧ ହେଇଛନ୍ତି ଏବଂ ମାତ୍ର ଗମ୍ଭୀରତା ସହିତ ବର୍ତ୍ତମାନ ନେଇଛନ୍ତି ରାଜ୍ୟ ସରକାର ଏବଂ ମାନ୍ୟବର ଦେବୋତ୍ତର କମିଶନର। ଏଇ ଯାହା ଇସ୍ୟୁ ହେଲା ତା ଅତି ଗମ୍ଭୀରତା ସହିତ ନେଇଛନ୍ତି। ବର୍ତ୍ତମାନ କୈଫତ ତଲବ କରିଛନ୍ତି ମାନ୍ୟବର ଦେବୋତ୍ତର କମିଶନର। ୟା ଉପରେ
ବନ୍ଦ ହେଇଛି କାହାକୁ କାହାକୁ?
ଆପଣଙ୍କର ବଡ ନିଯୋଗର ସମ୍ପାଦକଙ୍କୁ ସେକ୍ସନ 32ରେ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଆପଣଙ୍କର ବ୍ରାହ୍ମଣ ନିଯୋଗ ସମ୍ପାଦକଙ୍କୁ ଏବଂ ପୂଜାପଣ୍ଡା ନିଯୋଗ ସମ୍ପାଦକଙ୍କୁ ସେକ୍ସନ 32ରେ ବର୍ତ୍ତମାନ କୈଫତ ତଲବ କରିଛନ୍ତି। ଏହା ଛଡ଼ା ମଧ୍ୟ ଆସିଷ୍ଟାଣ୍ଟ କମିଶନର ମଧ୍ୟ କୈଫତ ତଲବ କରିଛନ୍ତି। ତାକୁ ରାଜ୍ୟ ସରକାର ଗମ୍ଭୀରତା ସହିତ ବିଚାର କରିନେଇଛନ୍ତି ଏବଂ ମାନ୍ୟବର ଦେବୋତ୍ତର କମିଶନର ଯେଭଳି ଆଗକୁ ଏଭଳି ଭାବରେ ସମସ୍ୟା ନ ଉପୁଜେ, ୟାକୁ ବର୍ତ୍ତମାନ ଗୁରୁତ୍ୱ ସହିତ
ଏଇ ସମସ୍ୟା ଆଜି ନୂଆ ନୁହେଁ। ଆଗରୁ ଦିନ ଜଗନ୍ନାଥ ଲିଙ୍ଗରାଜ ମଧ୍ୟ ଉପାସ ଥିଲେ, ବହୁତ ସମୟ ଉପାସ ରହିଛନ୍ତି, କିନ୍ତୁ ବାରମ୍ବାର ଲିଙ୍ଗରାଜ ଉପାସ ରହିବାକୁ ପଡୁଛି କାହିଁକି ସାର୍? ଏଟା କାହିଁ କଠୋର ଦଣ୍ଡ ହଉନି ବୋଲି ଏମିତି ହଉଛନ୍ତି ନା ସାର୍, ତା ଭିତରେ କାରଣ କ'ଣ?
ପ୍ରଶାସନର କଟକଣା କାମ ଦଉନି।
ପ୍ରଶାସନର କଟକଣା ବହୁତ ଅଛି, ଆକ୍ଟ ମଧ୍ୟ ବହୁତ ଅଛି, ଦେବୋତ୍ତର କମିଶନରଙ୍କ ମଧ୍ୟ ପର୍ଯ୍ୟାପ୍ତ କ୍ଷମତା ରହିଛି, ତାହା ନୁହେଁ। ମାତ୍ର ଯେହେତୁ ମନ୍ଦିରର ସେମାନେ ସେବା ପୂଜା କରି ଆସୁଛନ୍ତି, ଗୋଟେ ଜିନିଷର ସେଇମାନଙ୍କୁ ତ ନେଇକି ଆମେ କରିବାକୁ ପଡ଼ିବ। ତେଣୁ କହି ବୁଝେଇକି ଉଦ୍ଦେଶ୍ୟ ହେଉଛି, କିନ୍ତୁ ତାର ଅର୍ଥ ନୁହେଁ ଯେ ଆମେ ଗୋଟେ ଶୃଙ୍ଖଳାରୁ ବାହାରିକି ବାହାରେ ମନ ଇଚ୍ଛା ଯାହା କରେ, ସେ କଥା ହେଇପାରିବନି, ବରଦାସ୍ତ କରା ପ୍ରଶାସନ ବା ଆପଣଙ୍କର ଦେବୋତ୍ତର କମିଶନର କୌଣସି ପ୍ରକାର ବିଶୃଙ୍ଖଳାକୁ ବରଦାସ୍ତ କରିବେ ନାହିଁ। ଏକଥା ଆଜି ପରିଷ୍କାର ଭାବରେ ତାଙ୍କର ଚିଠିରୁ ଜଣାପଡ଼ୁଛି।
ନୋଟିସ୍ ଜାରି କରାଯାଇଛି, ସେଥିରେ ସେମାନଙ୍କୁ କାମରୁ ମଧ୍ୟ ବରଖାସ୍ତ କରାଯାଇପାରେ, ସେବାରୁ ମଧ୍ୟ ବହିଷ୍କୃତ କରାଯାଇପାରେ।
ଆପଣଙ୍କର ଇଏ ଓଡ଼ିଶା ହିନ୍ଦୁ ରିଲିଜିୟସ୍ ଆକ୍ଟ ଅନୁସାରେ ଯେଉଁ ସେକ୍ସନ 7 ଅତି ସେକ୍ସନ 32 ବହୁତ ପାୱାରଫୁଲ୍ ସେକ୍ସନ ଏବଂ ତା ଦେହରେ ଯାହା କିଛି କରାଯାଇପାରେ ତା ଇନକ୍ୱାରି ହେବ। ଆସିଷ୍ଟାଣ୍ଟ କମିଶନ ଇନକ୍ୱାରି କରିବେ ଏବଂ ତାପରେ ଯାହା ଫଳାଫଳ ବାହାରିବ, ସମସ୍ତ ପ୍ରକାର ଦଣ୍ଡବିଧାନ କ୍ଷମତା ଟ୍ରଷ୍ଟ ବୋର୍ଡ଼ର ଅଛି ଏବଂ ସମସ୍ତ ଦଣ୍ଡବିଧାନ କ୍ଷମତା ମଧ୍ୟ ମାନ୍ୟବର ଦେବୋତ୍ତର କମିଶନ ରହିଛି। ସର୍ବୋପରି ଦେବୋତ୍ତର କମିଶନର ସେ ନେଇପାରିବେ।
ନୀତିକାନ୍ତି ସାର୍ ଏବେ ଚାଲିବ ନା?
ନୀତିକାନ୍ତି ଚାଲିବ। ସମସ୍ତେ ତାଙ୍କ ନିଯୋଗମାନେ ବି ଅନୁତପ୍ତ, ସେମାନେ ବି ଆଜିକି ଖୋଲିକି କହିଛନ୍ତି ଯେ ଆମେ ଆଗେ ନୀତିକାନ୍ତିରେ ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ ଏବଂ ଚଲେଇବେ। କିନ୍ତୁ
ଯୋଉ ଜାଗାରେ ଯୋଉ ଜମିକୁ ନେଇକି ବିବାଦ ହେଇଥିଲା, ସେ ଜମିର ବର୍ତ୍ତମାନ ସ୍ଥିତି କଣ ରହିଲା?
କାର୍ଯ୍ୟ ବର୍ତ୍ତମାନ ବନ୍ଦ ରହିବ ବୋଲିକି ସେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଅନରେବୁଲ ଦେବୋତ୍ତର କମିଶନ ମଧ୍ୟ, ମାନନୀୟ ଦେବୋତ୍ତର କମିଶନ ମଧ୍ୟ କାର୍ଯ୍ୟ ବନ୍ଦ ରଖିବା ପାଇଁକି ତାଙ୍କର ସକ୍ଷମତା ବଳରେ, ସେକ୍ସନ 7 ଶକ୍ତି କ୍ଷମତା ବଳରେ ଅର୍ଡ଼ର କରିଛନ୍ତି ଏବଂ ସେଇ ଅର୍ଡ଼ରକୁ ଏକ୍ଜିକ୍ୟୁଟ୍ କରିବା ପାଇଁକି ଦିଆଯାଇଛି ବର୍ତ୍ତମାନ ପୋଲିସ ଆଇଆଇସି ଧଉଳିକି ଏବଂ ଡିସିପିଙ୍କୁ, ଡିଜିଙ୍କୁ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ କମ୍ୟୁନିକେଟ୍ କରାହେଇଛି ଏବଂ ବଡ଼ୁ ନିଯୋଗ ମଧ୍ୟ କମ୍ୟୁନିକେଟ୍ କରାହେଇଛି। ତାଙ୍କର କ୍ଷମତା ବଳରେ ସୋମୋଟ ପାୱାର ଅଛି, ସେ କରିପାରିବେ ଏବଂ କଲେ ବର୍ତ୍ତମାନ ଆଜି।
ତିନି ନିଯୋଗ ବର୍ତ୍ତମାନ ଲେଟର ହେଇଛି?
ହଁ, ତିନି ଯୋଗ ହେଇଛି, ବର୍ତ୍ତମାନ ଲେଟର ହେଇଛି। ନା, ପୂର୍ବରୁ ଟ୍ରଷ୍ଟ ବୋର୍ଡ଼ ଥିଲା। ମଝିରେ ଟ୍ରଷ୍ଟ ବୋର୍ଡ଼ ଅଲ୍ ଓଡ଼ିଶାରୁ ଯେତେବେଳେ ସ୍ୱତନ୍ତ୍ର କ୍ଷମତା ଦେଲେ, ରାଜ୍ୟ ସରକାର ତାକୁ ବନ୍ଦ କରିଥିଲେ। ତେଣୁ ଇଣ୍ଟରିମ୍ ଭାବରେ ସେତେବେଳେ ଏଡିଏମ୍କୁ ଦାୟିତ୍ୱ ଦେଇଥିଲା। ଆଜି ଫିଟ୍ ପର୍ସନ୍ ଡିକ୍ଲେୟାର କରିଥିଲେ ଏଣ୍ଡାମେଣ୍ଟ କମିଶନର।